ବର୍ତ୍ତମାନ ସମୟରେ ସାରା ଦେଶରେ ଯୁବକମାନେ ବିଭିନ୍ନ ପ୍ରକାର ନିଶା, ଜୁଆ, ଚୋରି, ଡକାୟତି ତଥା ଅନେକ ପ୍ରକାର ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ରହି ନିଜର ଭବିଷ୍ୟତକୁ ଅନ୍ଧାର ଆଡ଼କୁ ଠେଲି ଦେଉଥିବାର ଦେଖାଯାଉଛି। ସେହିପରି ବରଗଡ଼ ଜିଲ୍ଲା ଭଟଲି ଅଞ୍ଚଳରେ ଗତକାଲି ବିଳମ୍ବିତ ରାତିରେ ଭଟଲି ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶେଷ ସୂତ୍ରରୁ ଖବର ପାଇ ୪ ଜଣ ଯୁବକକୁ ଘୁଡୁଘୁଡୁ ପଟି ଖେଳ ଚାଲୁଥିବା ସମୟରେ ଗିରଫ କରିଛି। ପ୍ରାପ୍ତ ସୂଚନା ଅନୁସାରେ ଭଟଲି ଥାନା ସୁଲୁସୁଲିଆ ଏବଂ ବନଛୋର ଡିହି ଗାଁରେ କିଛି ଯୁବକ ଘୁଡୁଘୁଡୁ ପଟି ଖେଳ ଚାଲୁଥିବା ଖବର ପାଇ ଭଟଲି ପୋଲିସ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ବରପାଲି ଥାନା ବାଗବାଡ଼ି ଗାଁର ଗୌରାଙ୍ଗ ମେହର, ଭଟଲି ଥାନା ଖରମୁଣ୍ଡା ଗାଁର ବେଣୁଧର ସେଠ, ବନଛୋର ଡିହି ଗାଁର ସୁଶୀଲ ବନଛୋର ଓ ପ୍ରଦୀପ ବନଛୋର ନାମକ ୪ ଜଣ ଯୁବକଙ୍କ ସମେତ ଜୁଆରେ ବ୍ୟବହୃତ ୨ଟି ଘୁଡୁଘୁଡୁ ପଟି, 12ଟି ଡାଇସ୍, 2ଟି ବାଉଁଶ ବାସ୍କେଟ୍ ଏବଂ ନଗଦ 33,230 ଟଙ୍କା ଜବତ କରିବା ସହିତ U/S 3 OPG act ଅନୁଯାୟୀ ଭଟଲି ଥାନା କେସ୍ ନମ୍ବର 223/23 ଏବଂ 224/23 ଦୁଇଟି ଭିନ୍ନ ମାମଲା ରୁଜୁ କରି ଅଭିଯୁକ୍ତମାନଙ୍କୁ କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଭଟଲିରୁ ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାह, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପ୍ୟୁର।